ନମସ୍କାର, ନ୍ୟୁଜ ଆଟ୍ 9 କୁ ସ୍ୱାଗତ କରୁଛି ମୁଁ ପୂଜା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ।
Headlines is brought to you by
Lalchand Jewellers, ଖାଣ୍ଟି ଓଡ଼ିଆଣୀ ଚମକ।
ରାଜ୍ୟରେ ଚତୁର୍ଥ ପର୍ଯ୍ୟାୟ ମତଦାନ ଲାଗି ପ୍ରସ୍ତୁତି ଚୂଡ଼ାନ୍ତ। 6 ଲୋକସଭା ଓ 41 ବିଧାନସଭା ଆସନରେ କାଲି ଭୋଟ। 9 ରାଜ୍ୟର 71 ଲୋକସଭା ଆସନରେ ମତାଧିକାର ସାବ୍ୟସ୍ତ କରିବେ ଭୋଟର। ଫୋକସ୍ରେ ପଲିଟିକାଲ ୱାର ଜୋନ୍ କେନ୍ଦ୍ରାପଡ଼ା। ଅବାଧ ଓ ମୁକ୍ତ ମତଦାନ ପାଇଁ ବିଜେପି ବିଜେଡି ଦାବି ପରିପ୍ରେକ୍ଷୀରେ ନିର୍ବାଚନ କମିଶନଙ୍କ ସ୍ୱତନ୍ତ୍ର ପ୍ରସ୍ତୁତି। ସିଇଓ କହିଲେ ଦିଆଯାଇଛି ବିଶେଷ ଧ୍ୟାନ। ଶେଷ ପର୍ଯ୍ୟାୟରେ ବହୁ ହେଭିୱେଟ୍ଙ୍କ ଭାଗ୍ୟ ପରୀକ୍ଷା। କେନ୍ଦ୍ରାପଡ଼ାରେ ବୈଜୟନ୍ତ ଅନୁଭବ ଓ ବାଲେଶ୍ୱରରେ ପ୍ରତାପ ରବୀନ୍ଦ୍ର ଲଢ଼େଇ। ଇଭିଏମ୍ରେ ସିଲ୍ ହେବ ନିରଞ୍ଜନ ଦାମ ଓ ଶଶିଭୂଷଣଙ୍କ ଭାଗ୍ୟ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଶକ୍ତିଶାଳୀ ହେଉଛି ବାତ୍ୟା ଫୋନି। 24 ଘଣ୍ଟା ମଧ୍ୟରେ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବା ସମ୍ଭାବନା। ପ୍ରଭାବରେ ମେ 2ରୁ ଓଡ଼ିଶାର ଦକ୍ଷିଣ ଉପକୂଳରେ ହୋଇପାରେ ବର୍ଷା। ଏବଂ ଜେଟ୍ ଏୟାରୱେଜ୍ କର୍ମଚାରୀ ଶୈଲେଶ ସିଂଙ୍କ ମୃତ୍ୟୁକୁ ନେଇ ରାଜନୀତି। ଦରମା ନ ମିଳିବାରୁ ଆତ୍ମହତ୍ୟା ଅଭିଯୋଗ ଆଣିଲା କଂଗ୍ରେସ। କେନ୍ଦ୍ରକୁ ଦାୟୀ କଲେ ନ୍ୟାସନାଲ ଆଭିଏସନ ଗିଲ୍ଡ ଉପସଭାପତି। ଏବେ ସମ୍ପୂର୍ଣ୍ଣ ଖବର। ରାତି ପାହିଲେ ଗୁରୁତ୍ୱପୂର୍ଣ୍ଣ ଚତୁର୍ଥ ପର୍ଯ୍ୟାୟ ଭୋଟ। ଏହି ପର୍ଯ୍ୟାୟରେ ଓଡ଼ିଶା ସମେତ 9ଟି ରାଜ୍ୟର 71ଟି ଲୋକସଭା ଆସନ ପାଇଁ ହେବ ମତଦାନ। ଓଡ଼ିଶାର 6 ଲୋକସଭା ଏବଂ ଏହା ଅନ୍ତର୍ଗତ 41ଟି ବିଧାନସଭା ଆସନ ପାଇଁ ହେବ ଭୋଟ ଗ୍ରହଣ। ଏହି ପର୍ଯ୍ୟାୟରେ ରାଜ୍ୟର 52 ଜଣ ଲୋକସଭା ଏବଂ 336 ଜଣ ବିଧାନସଭା ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ 95 ଲକ୍ଷରୁ ଅଧିକ ଭୋଟର। ଏଥିପାଇଁ ବୁଥଗୁଡ଼ିକରେ ପୋଲିଂ କର୍ମଚାରୀ ପହଞ୍ଚି ଚୂଡ଼ାନ୍ତ ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି।
ଆଉ ମାତ୍ର କେଇ ଘଣ୍ଟାର ଅପେକ୍ଷା, ଶୁଭିବ ଇଭିଏମ୍ର ଶବ୍ଦ, ପଡ଼ିବ ଭୋଟ। ରାଜ୍ୟରେ ଚତୁର୍ଥ ପାଳି ଭୋଟ ଦେଇ ମନପସନ୍ଦର ନେତା ବାଛିବେ ଜନତା। ଏଥିପାଇଁ ବୁଥଗୁଡ଼ିକରେ ପୋଲିଂ କର୍ମଚାରୀ ପହଞ୍ଚି ଭିଭିପ୍ୟାଟ୍, ଇଭିଏମ୍, କଣ୍ଟ୍ରୋଲ ୟୁନିଟ୍ ସହ ଆବଶ୍ୟକ ସରଞ୍ଜାମକୁ ଧରି ଚୂଡ଼ାନ୍ତ ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି। ଏହି ପର୍ଯ୍ୟାୟରେ ଚର୍ଚ୍ଚାରେ ଥିବା କେନ୍ଦ୍ରାପଡ଼ା ସହ ଯାଜପୁର, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର ଓ ମୟୂରଭଞ୍ଜ ଲୋକସଭା ଏବଂ ଏହା ଅନ୍ତର୍ଗତ 41 ବିଧାନସଭା ଆସନରେ ହେବ ମତଦାନ। 8ଟି ଜିଲ୍ଲାର 6ଟି ଲୋକସଭା ଆସନ ପାଇଁ 52 ଏବଂ 41 ବିଧାନସଭା ଆସନ ପାଇଁ 336 ଜଣ ପ୍ରାର୍ଥୀ ମଇଦାନରେ ଥିବାବେଳେ ସେମାନଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 95,00,653 ଜଣ ଭୋଟର।
ସବୁଠୁ ଶାନ୍ତିର ସହିତ, ଶୃଙ୍ଖଳାର ସହିତ କିପରି ଭାବରେ କାଲିର ଯେଉଁ ଭୋଟିଂ କାର୍ଯ୍ୟଟା ସରିବ, ସେଥିପାଇଁ ଆମେ ଆଜିଠୁ ପୂର୍ବ ପ୍ରସ୍ତୁତ ହେଉଛୁ।
ଆମ ଜିଲ୍ଲାରେ 280 numbers of critical booths identify ହେଇଛି, which has gone up from 262 to 280, ଏବଂ ଏଠାରେ ଆମେ ବିଭିନ୍ନ ଫୋର୍ସ ମଲ୍ଟିପ୍ଲାୟର୍ସ ରଖିଛୁ।
ଆସନ୍ତାକାଲି ହେବାକୁ ଥିବା ଚତୁର୍ଥ ପର୍ଯ୍ୟାୟ ମତଦାନ ପାଇଁ 10,792ଟି ବୁଥର ବ୍ୟବସ୍ଥା କରାଯାଇଛି। ନିର୍ବାଚନ ପରିଚାଳନା ଦାୟିତ୍ୱରେ ରହିବେ 72,363 ଜଣ କର୍ମଚାରୀ। ଏଥର ପ୍ରଥମ ଥର ପାଇଁ 105ଟି ବୁଥରେ କେବଳ ମହିଳା କର୍ମଚାରୀ ଭୋଟ ଗ୍ରହଣ ପ୍ରକ୍ରିୟା ପରିଚାଳନା କରିବେ। 3092ଟି ବୁଥକୁ ସମ୍ବେଦନଶୀଳ ବୁଥ ଭାବେ ଚିହ୍ନଟ କରାଯାଇଥିବା ବେଳେ ଏସବୁ ବୁଥଗୁଡ଼ିକରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। 554ଟି ବୁଥରେ ସିସିଟିଭି ଏବଂ 240ଟି ବୁଥରେ ଭିଡିଓଗ୍ରାଫି ବ୍ୟବସ୍ଥା କରାଯିବ। ମହିଳା ପୋଲିଂ କର୍ମଚାରୀମାନେ ଆସନ୍ତାକାଲି ଭୋର 5ଟା ସୁଦ୍ଧା ବୁଥଗୁଡ଼ିକରେ ପହଞ୍ଚିବେ। ସମସ୍ତ ବୁଥଗୁଡ଼ିକରେ ଆସନ୍ତାକାଲି ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ମତଦାନ ହେବ। ତେବେ ତୃତୀୟ ପର୍ଯ୍ୟାୟ ନିର୍ବାଚନରେ ତ୍ରୁଟି ଯୋଗୁଁ ସମ୍ପୂର୍ଣ୍ଣ ମତଦାନ ହୋଇପାରିନଥିବା 12ଟି ବୁଥରେ ଆସନ୍ତାକାଲି ସାନି ମତଦାନ କରାଯିବ।
ଆଣ୍ଟି ସୋସିଆଲ ସେନ୍ସିଟିଭ୍ ବୁଥ୍ ଏଗୁଡ଼ାକ ଆଗରୁ ଆଇଆଇସି ମାନଙ୍କ ରିପୋର୍ଟ ଆଧାରରେ ତାକୁ ଆଇଡେଣ୍ଟିଫାଏ କରାଯାଇଛି ଏବଂ ସେମାନଙ୍କ ଉପରେ ଆମେ ଶକ୍ତ ନଜର ରଖିଛୁ ମୋବାଇଲ ପାର୍ଟିମାନଙ୍କ ଦ୍ୱାରା, ଯେଉଁମାନେ କି ତାଙ୍କୁ କନଷ୍ଟାଣ୍ଟଲି ଟଚ୍ କରିବେ।
10,792 ବୁଥ୍ସରେ ପୋଲିଂ ହେବ। 95,00,653 ଜଣ ମତଦାତା ଆସନ୍ତାକାଲି ତାଙ୍କର ମତାଧିକାରର ପ୍ରୟୋଗ କରିବେ। 105ଟି ବୁଥ୍ ଏମିତି ଅଛି ଯେଉଁଠି ପୁରାପୁରି ଭାବରେ ମହିଳାମାନେ ଏଇ ବୁଥର ପରିଚାଳନା କରିବେ।
ଚତୁର୍ଥ ପର୍ଯ୍ୟାୟରେ ଓଡ଼ିଶାକୁ ମିଶାଇ 9ଟି ରାଜ୍ୟର 71ଟି ଲୋକସଭା ଆସନ ପାଇଁ ମଧ୍ୟ ଭୋଟ ଗ୍ରହଣ ହେବ। ମହାରାଷ୍ଟ୍ରର 17, ରାଜସ୍ଥାନ ଓ ଉତ୍ତରପ୍ରଦେଶର 13ଟି ଲେଖାଏଁ, ପଶ୍ଚିମବଙ୍ଗର 8ଟି, ମଧ୍ୟପ୍ରଦେଶ ଓ ଓଡ଼ିଶାର 6ଟି ଲେଖାଏଁ, ବିହାରର 5ଟି ଓ ଝାଡ଼ଖଣ୍ଡର 3ଟି ଲୋକସଭା ଆସନ ପାଇଁ ମତଦାନ ହେବ। ଏହା ବ୍ୟତୀତ ଜମ୍ମୁ ଓ କାଶ୍ମୀରର ଅନନ୍ତନାଗ ଲୋକସଭା ଆସନର କୁଲଗାମ ଜିଲ୍ଲାରେ ମଧ୍ୟ ମତଦାନ ହେବ। ଏହାପରେ ଆସନ୍ତା 19ରେ ହେବ ପାଟକୁରା ନିର୍ବାଚନ। Bureau report, OTV.
ଚତୁର୍ଥ ପର୍ଯ୍ୟାୟ ନିର୍ବାଚନରେ ଅନେକ ହେଭିୱେଟ୍ଙ୍କ ଭାଗ୍ୟ ପରୀକ୍ଷା। ମୁମ୍ବାଇର ନର୍ଥ ସେଣ୍ଟ୍ରାଲ ଆସନରେ ବିଜେପିର ପୁନମ ମହାଜନ ଓ କଂଗ୍ରେସର ପ୍ରିୟା ଦତ୍ତଙ୍କ ମଧ୍ୟରେ ହେବ କଡ଼ା ଟକ୍କର।
ମୁମ୍ବାଇ ନର୍ଥ ୱେଷ୍ଟରେ କଂଗ୍ରେସର ସଞ୍ଜୟ ନିରୁପମ ଓ ମୁମ୍ବାଇ ନର୍ଥ ଆସନରେ ଅଭିନେତ୍ରୀରୁ ନେତ୍ରୀ ହୋଇଥିବା କଂଗ୍ରେସର ଉର୍ମିଲା ମାତୋଣ୍ଡକରଙ୍କ ଭାଗ୍ୟ ପରୀକ୍ଷା ହେବ। ସେହିପରି ମୁମ୍ବାଇ ସାଉଥରୁ କଂଗ୍ରେସ ଟିକେଟ୍ରେ ଲଢୁଛନ୍ତି ଶିଳ୍ପପତି ମିଲିନ୍ଦ ଦେଓରା। ଉତ୍ତରପ୍ରଦେଶର କନ୍ନୌଜ ଆସନରୁ ସମାଜବାଦୀ ପାର୍ଟିର ଡିମ୍ପଲ ଯାଦବ ଏବଂ ଉନ୍ନାଓ ଆସନରୁ ବିଜେପିର ବରିଷ୍ଠ ନେତା ସାକ୍ଷୀ ମହାରାଜ ପ୍ରାର୍ଥୀ ହୋଇଛନ୍ତି। ସେହିପରି ରାଜସ୍ଥାନ ଯୋଧପୁରରେ ହେବ ହାଇ ପ୍ରୋଫାଇଲ୍ ଲଢ଼େଇ। ଏଠାରେ ବିଜେପିର ଗଜେନ୍ଦ୍ର ସିଂ ଶେଖାୱତଙ୍କ ସହ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କ ପୁଅ ବୈଭବ ଗେହଲଟଙ୍କ ମଧ୍ୟରେ କଡ଼ା ମୁକାବିଲା ହେଉଛି। ବିହାର ବେଗୁସରାଇ ଆସନରେ ହେବ ତ୍ରିମୁଖୀ ଲଢ଼େଇ। ସେଠାରେ ସିପିଆଇ ପକ୍ଷରୁ ପ୍ରାର୍ଥୀ ହୋଇଥିବା ଜେଏନ୍ୟୁର ପୂର୍ବତନ ଛାତ୍ରନେତା କହ୍ନେୟା କୁମାର ଓ ବିଜେପି ନେତା ଗିରିରାଜ ସିଂଙ୍କ ସହ ଆରଜେଡି ପ୍ରାର୍ଥୀ ତନବୀର ହସନଙ୍କ ହେବ ମୁକାବିଲା। ପଶ୍ଚିମବଙ୍ଗର ଆସାନସୋଲ ଆସନରୁ ଲଢୁଛନ୍ତି ବିଜେପିର ବାବୁଲ ସୁପ୍ରିୟୋ। ସେହିପରି ମଧ୍ୟପ୍ରଦେଶର ଛିନ୍ଦୱାଡ଼ା ଆସନରେ ମୁଖ୍ୟମନ୍ତ୍ରୀ କମଲନାଥଙ୍କ ପୁଅ ନକୁଲନାଥ ମଇଦାନକୁ ଓହ୍ଲାଇଛନ୍ତି। 19 ମହାଯୁଦ୍ଧର ଶେଷ ପର୍ଯ୍ୟାୟରେ 6 ଲୋକସଭା ଓ 41 ବିଧାନସଭା କ୍ଷେତ୍ର ଲାଗି ଭୋଟ ହେଉଛି। ହେଲେ ସାରା ଓଡ଼ିଶାବାସୀଙ୍କ ନଜର କିନ୍ତୁ କେନ୍ଦ୍ରାପଡ଼ାରେ କେନ୍ଦ୍ରୀଭୂତ, କାରଣ ଏଠିକାର ଲଢ଼େଇ ସମ୍ମାନ ଓ ସ୍ୱାଭିମାନର ଲଢ଼େଇରେ ପରିଣତ ହୋଇଯାଇଛି। ମଇଦାନରେ କଂଗ୍ରେସ ଥିଲେ ମଧ୍ୟ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ବିଜେପି ବିଜେଡି ଭିତରେ ଲାଗିଥିବା ଛକାପଞ୍ଝା କେନ୍ଦ୍ରାପଡ଼ା ଭୋଟକୁ ଚର୍ଚ୍ଚିତ କରିଦେଇଛି। ତେବେ ମତଦାନ ବେଳେ ରିଗିଂ ଓ ବିଶୃଙ୍ଖଳା ଭଳି ଆଶଙ୍କାକୁ ଦୃଷ୍ଟିରେ ରଖି କେନ୍ଦ୍ରାପଡ଼ାରେ ଅତିରିକ୍ତ ଫୋର୍ସ ମୁତୟନ କରାଯାଇଛି।
ପଲିଟିକାଲ ୱାର ଜୋନ୍ କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ରରେ ଭୋଟିଂ ପୂର୍ବର ଏ ପ୍ରସ୍ତୁତି। ପୁରା ସାଜ ସରଞ୍ଜାମ ସହ ବୁଥ୍ ପ୍ରସ୍ତୁତ, ଶାନ୍ତି ଶୃଙ୍ଖଳାର ସହ ମତଦାନ ପାଇଁ ସୁରକ୍ଷାକର୍ମୀ ବି ତୟାର। ଲଢ଼େଇ ପାଇଁ ତିନି ଦଳର ପ୍ରାର୍ଥୀଙ୍କ ନାଁ ଘୋଷଣା ପରଠୁ 19 ମହାଯୁଦ୍ଧର ଯେମିତି ଏପିସେଣ୍ଟର ପାଲଟି ଯାଇଛି କେନ୍ଦ୍ରାପଡ଼ା। ତାର କାରଣ ବିଜେଡି ଛାଡ଼ି ବିଜେପିର ପ୍ରାର୍ଥୀ ହୋଇଥିବା ବୈଜୟନ୍ତ। ବିଜେପିର ହେଭିୱେଟ୍ ବୈଜୟନ୍ତ ପଣ୍ଡାଙ୍କ ବିରୋଧରେ କଂଗ୍ରେସ ଧରଣୀଧର ନାୟକ ଓ ବିଜେଡି ଅନୁଭବ ମହାନ୍ତିଙ୍କୁ ପ୍ରାର୍ଥୀ କରିଛି। ହେଲେ ପ୍ରଚାର ସମୟରେ କେନ୍ଦ୍ରାପଡ଼ାରେ ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଦୁଇଦିନିଆ ପ୍ରଚାର ସହ ଶାସକ ଦଳର ଗଣ୍ଡା ଗଣ୍ଡା ନେତାଙ୍କ ଉପସ୍ଥିତି, ଅନ୍ୟପଟେ ଖୋଦ୍ ପ୍ରଧାନମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀମାନଙ୍କ ପ୍ରଚାର ଏ ଲଢ଼େଇକୁ ଏକ ପ୍ରକାର ବିଜେଡି ବନାମ ବୈଜୟନ୍ତ କରିଦେଇଛି, ସମ୍ମାନ ବନାମ ସ୍ୱାଭିମାନର ଲଢ଼େଇରେ ପରିଣତ କରିଦେଇଛି। ସେଇଥିପାଇଁ ସଂସଦୀୟ କ୍ଷେତ୍ରର ମୋଟ 1992 ବୁଥରେ ସୁରୁଖୁରୁରେ ମତଦାନ ଲାଗି ବ୍ୟାପକ ପ୍ରସ୍ତୁତି। ସୁରକ୍ଷାକର୍ମୀଙ୍କ ସବୁଠୁ ଅଧିକ ନଜର ରହିଛି ସମ୍ବେଦନଶୀଳ ବୁଥ୍ ଭାବେ ଚିହ୍ନଟ ହୋଇଥିବା 256ଟି ବୁଥ୍ ଉପରେ। ଶାନ୍ତି ଶୃଙ୍ଖଳାର ସହ ମତଦାନ ପାଇଁ 36 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। 130 ଅଫିସରଙ୍କ ସହ 300 କନେଷ୍ଟବଳଙ୍କୁ ନିୟୋଜିତ କରାଯାଇଛି।
ସେଇ ୱରି ଲିଷ୍ଟ ଗୁଡ଼ିକୁ ଆମେ ବିଶେଷ ଭାବରେ ଫୋକସ୍ କରୁଛୁ। ସେଇଠି ଆମର ଫୋର୍ସ ମଲ୍ଟିପ୍ଲାୟର ବୋଲି କହୁଛନ୍ତି, ସେଇଥିରେ ମାଇକ୍ରୋ ଅବଜର୍ଭର ରହିବେ, ୱେବକାଷ୍ଟିଂ ହେବ, CCTV ଲାଗିବ, ଏସବୁ ଲାଗିଛି। ଏବଂ ବିଶେଷ ଭାବେ ସେକ୍ଟର ପୋଲିସ ଅଫିସରମାନଙ୍କୁ ବି କୁହାଯାଇଛି ଯେ ସେଇ ଯେଉଁ ସ୍ଥାନ ଗୁଡ଼ିକୁ ସିଏ ତାଙ୍କର ଯେଉଁ ରାଉଣ୍ଡସ୍ ଅଛି ତାହା ଦ୍ୱିଗୁଣିତ କରିବେ।
ଭୋଟ ପାଇଁ ପ୍ରସ୍ତୁତି ସମୟରେ ବି ବିଜେପି ବିଜେଡି ଛକାପଞ୍ଝା ଥମୁନି। ଅବାଧ ଓ ନିରପେକ୍ଷ ମତଦାନ ପାଇଁ ବିଜେପି ପ୍ରାର୍ଥୀ ବୈଜୟନ୍ତ ପଣ୍ଡା ସଂସଦୀୟ କ୍ଷେତ୍ରରେ କେନ୍ଦ୍ରୀୟ ଅର୍ଦ୍ଧସାମରିକ ବାହିନୀ ମୁତୟନ ପାଇଁ ପୂର୍ବରୁ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖରେ ଦାବି କରିଥିଲା ବେଳେ ଆଜି ମଧ୍ୟ ତାଙ୍କ ପକ୍ଷରୁ ଅନୁରୂପ ଦାବି ହୋଇଛି। ଶାସନ କ୍ଷମତାରେ ଥିବା ଦଳ କିଛି ବୁଥରେ ରିଗିଂ କରିବା ଆଶଙ୍କା କରି ସମ୍ବେଦନଶୀଳ ବୁଥ ତାଲିକା ସହ ଆଜି ପଦକ୍ଷେପ ନେବାକୁ ସିଇଓଙ୍କୁ ବୈଜୟନ୍ତଙ୍କ ପକ୍ଷରୁ ଚିଠି ଲେଖାଯାଇଛି। ସେହିପରି କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ରର ସମସ୍ତ 1992 ବୁଥରେ ରିଗିଂ କରିବା ଲାଗି ବିଜେଡି ଚେଷ୍ଟା ଚଳାଇଥିବା ନେଇ ସିଇଓଙ୍କ ପାଖରେ ଅଭିଯୋଗ କରିଛି ବିଜେପିର 7 ଜଣିଆ ପ୍ରତିନିଧି ଦଳ। ସେପଟେ ବିଜେଡି ମଧ୍ୟ ନିର୍ବାଚନ ବେଳେ ହିଂସା ଆଶଙ୍କା କରି ଅତିରିକ୍ତ କେନ୍ଦ୍ରୀୟ ବଳ ମୁତୟନ ପାଇଁ ସିଇଓଙ୍କ ପାଖରେ ଦାବି କରିଛି। ତେବେ ମୁଖ୍ୟ ନିର୍ବାଚନ ଅଧିକାରୀ କହିଛନ୍ତି, ସୁରୁଖୁରୁରେ ମତଦାନ ପାଇଁ କେନ୍ଦ୍ରାପଡ଼ାରେ ବିଶେଷ ଧ୍ୟାନ ଦିଆଯାଇଛି।
କେନ୍ଦ୍ରାପଡ଼ାରେ ଆମେ ବିଶେଷ ଧ୍ୟାନ ରଖିଛୁ। ଅଧିକ ସଂଖ୍ୟାରେ ସେଠି ଫୋର୍ସ ମୁତୟନ କରାହେଇଛି। ଡିଟେଲ୍ସ ଅଫ୍ ଫୋର୍ସ କହିବାଟା ଉଚିତ ନାହିଁ, କିନ୍ତୁ ଯେଉଁ ପରିମାଣରେ ଫୋର୍ସ ଦେଉଛୁ ତାଠୁ ବହୁ ଅଧିକ ପରିମାଣରେ ଫୋର୍ସ ସେଠି ନିୟୋଜିତ କରାହେଇଛି। Before the closure of poll ଯେ ଭୋଟର ନାହାନ୍ତି ସେ କନଷ୍ଟିଟ୍ୟୁଏନ୍ସିରେ ରହିପାରିବେ ନାହିଁ।
ରାଜନୈତିକ ଦଳଙ୍କ ଛକାପଞ୍ଝା ଭିତରେ ନିଜ ମତାଧିକାର ସାବ୍ୟସ୍ତ କରି କେନ୍ଦ୍ରାପଡ଼ାର ଭବିଷ୍ୟତ ବାଛିବାକୁ ଭୋଟରଙ୍କ ଭିତରେ ପ୍ରବଳ ଉତ୍ସାହ।
ଉଚିତ ସମୟରେ ଉଚିତ ନିଷ୍ପତ୍ତି ନିଆଯିବ, ତା ଦେହରେ ଭୁଲ ନାହିଁ। କାରଣ ଏମାନେ ନାଗରିକ, ଏମାନେ ଭୋଟର ମର୍ଯ୍ୟାଦା ଜାଣନ୍ତି। ଉପଯୁକ୍ତ ପ୍ରାର୍ଥୀ ଦେଖି ଉପଯୁକ୍ତ ସମୟରେ ଉପଯୁକ୍ତ ଜବାବ ଦେବେ।
ପ୍ରକୃତ ପ୍ରାର୍ଥୀ ଯିଏ ଆମ କେନ୍ଦ୍ରାପଡ଼ା ପାଇଁ କାମ କରିପାରିବେ, ତାଙ୍କୁ ହିଁ ଆମେ ଭୋଟ ଦେବୁ। ସେଣିକି ସେ ଯିଏ ବି ହେଇଥାନ୍ତୁ, XYZ candidate ଯିଏ ବି ହେଇଥାନ୍ତୁ।
ଏବେ ଅପେକ୍ଷା 19 ମହାଯୁଦ୍ଧରେ କେନ୍ଦ୍ରାପଡ଼ାର ଚର୍ଚ୍ଚିତ ଲଢ଼େଇରେ 16,71,000ରୁ ଅଧିକ ମତଦାତା କାହା ସପକ୍ଷରେ ନିଜ ରାୟ ଦେଉଛନ୍ତି। Bureau report, OTV.
ରାତି ପାହିଲେ ଗୁରୁତ୍ୱପୂର୍ଣ୍ଣ ଚତୁର୍ଥ ପର୍ଯ୍ୟାୟ ଭୋଟ। ତେବେ ଏବେ ଆସନ୍ତୁ ନଜର ପକାଇବା ଆସନ୍ତାକାଲି କେଉଁ କେଉଁ ହେଭିୱେଟ୍ଙ୍କ ଭାଗ୍ୟ ପରୀକ୍ଷା ହେବ।
ପ୍ରାର୍ଥୀ ତାଲିକା ଘୋଷଣା ପରଠାରୁ ଚର୍ଚ୍ଚାରେ ରହିଛି କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ର। ଏଠାରେ ନିଜ ଭାଗ୍ୟ ପରୀକ୍ଷା କରୁଛନ୍ତି ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା, ବିଜେଡିର ଅନୁଭବ ମହାନ୍ତି ଓ କଂଗ୍ରେସର ଧରଣୀଧର ନାୟକ। ଜଗତସିଂହପୁରରେ ବିଜେପିର ବିଭୁପ୍ରସାଦ ତରାଇ, ବିଜେଡିର ରାଜଶ୍ରୀ ମଲ୍ଲିକ ଓ କଂଗ୍ରେସର ପ୍ରତିମା ମଲ୍ଲିକଙ୍କ ମଧ୍ୟରେ ହେଉଛି ମୁକାବିଲା। ସେହିପରି ବାଲେଶ୍ୱରରୁ ଭାଗ୍ୟ ପରୀକ୍ଷା କରୁଛନ୍ତି ବରିଷ୍ଠ ବିଜେପି ନେତା ପ୍ରତାପ ଷଡ଼ଙ୍ଗୀ, ବିଜେଡିର ରବୀନ୍ଦ୍ର ଜେନା ଓ କଂଗ୍ରେସର ନବଜ୍ୟୋତି ପଟ୍ଟନାୟକ। ବିଧାନସଭା ଆସନ ମଧ୍ୟରୁ ସାଲେପୁରରୁ ପୁଣି ଥରେ ଭାଗ୍ୟ ପରୀକ୍ଷା କରୁଛନ୍ତି ବିଜେପିର ପ୍ରକାଶ ବେହେରା। ତାଙ୍କୁ ଟକ୍କର ଦେଉଛନ୍ତି ବିଜେଡିର ପ୍ରଶାନ୍ତ ବେହେରା ଓ କଂଗ୍ରେସର ରବୀନ୍ଦ୍ରନାଥ କର। ସେହିପରି ମାହାଙ୍ଗାରେ ମୁକାବିଲା ହେଉଛି ବିଜେପିର ଶାରଦା ପ୍ରଧାନ, ବିଜେଡିର ପ୍ରତାପ ଜେନା ଓ କଂଗ୍ରେସର ଦେବେନ୍ଦ୍ର ସାହୁଙ୍କ ମଧ୍ୟରେ। କେନ୍ଦ୍ରାପଡ଼ା ଆସନରୁ ଭାଗ୍ୟ ପରଖୁଛନ୍ତି ବିଜେପିର ସୁନାକର ବେହେରା, ବିଜେଡିରୁ ମନ୍ତ୍ରୀ ଶଶିଭୂଷଣ ବେହେରା ଓ କଂଗ୍ରେସର ବରିଷ୍ଠ ନେତା ଗଣେଶ୍ୱର ବେହେରା। ଆଳିରେ ବିଜେପିର ଦୋଳଗୋବିନ୍ଦ ନାୟକ, ବିଜେଡି ସାଂସଦ ପ୍ରତାପ ଦେବ ଓ କଂଗ୍ରେସ ବିଧାୟକ ଦେବେନ୍ଦ୍ର ଶର୍ମାଙ୍କ ମଧ୍ୟରେ ହେଉଛି ଟକ୍କର। ସେହିପରି ରାଜନଗରରେ ବିଜେପିର ଅଲେଖ ଜେନା, ବିଜେଡିର ଧ୍ରୁବ ସାହୁ ଓ କଂଗ୍ରେସ ବିଧାୟକ ଅଂଶୁମାନ ମହାନ୍ତିଙ୍କ ମଧ୍ୟରେ ହେଉଛି ଲଢ଼େଇ। ମହାକାଳପଡ଼ାରେ ବିଜେପିର ବିଜୟ ପ୍ରଧାନ, ବିଜେଡିର ଅତନୁ ସବ୍ୟସାଚୀ ନାୟକ ଓ କଂଗ୍ରେସର ବିଭ୍ରାଂଶୁ ଶେଖର ଲେଙ୍କା ଭାଗ୍ୟ ପରୀକ୍ଷା କରୁଛନ୍ତି। ବାଲିକୁଦା ଏରସମାରେ ଭାଗ୍ୟ ପରୀକ୍ଷା କରୁଛନ୍ତି ବିଜେପିର ବରିଷ୍ଠ ନେତା ଦାମୋଦର ରାଉତ। ତାଙ୍କୁ ଟକ୍କର ଦେଉଛନ୍ତି ବିଜେଡିର ରଘୁନନ୍ଦନ ଦାସ ଓ କଂଗ୍ରେସର ଲଲାଟେନ୍ଦୁ ମହାପାତ୍ର। ସେହିପରି ପାରାଦୀପରେ ବିଜେପିର ସମ୍ପଦ ସ୍ୱାଇଁ, ବିଜେଡିର ସମ୍ବିତ ରାଉତରାୟ ଓ କଂଗ୍ରେସର ଅରିନ୍ଦମ ସର୍କେଲଙ୍କ ମଧ୍ୟରେ ହେଉଛି ଲଢ଼େଇ। ଜଗତସିଂହପୁରରେ ବିଜେପିର ସତ୍ୟବ୍ରତ ମହାପାତ୍ର, ବିଜେଡିର ପ୍ରଶାନ୍ତ ମୁଦୁଲି ଓ କଂଗ୍ରେସର ଚିରଞ୍ଜୀବ ବିଶ୍ୱାଳଙ୍କ ମଧ୍ୟରେ ହେଉଛି ଟକ୍କର। ନିମାପଡ଼ାରେ ବିଜେପି ନେତ୍ରୀ ପ୍ରଭାତୀ ପରିଡ଼ା, ବିଜେଡି ବିଧାୟକ ସମୀର ରଞ୍ଜନ ଦାସ ଓ କଂଗ୍ରେସର ଦିଲ୍ଲୀପ ନାୟକଙ୍କ ମଧ୍ୟରେ ମୁକାବିଲା ହେଉଥିବା ବେଳେ ତିର୍ତ୍ତୋଲରୁ ଭାଗ୍ୟ ପରଖୁଛନ୍ତି ବରିଷ୍ଠ ବିଜେଡି ନେତା ବିଷ୍ଣୁ ଦାସ। ବଡ଼ଚଣା ଆସନରୁ ବିଜେପିର ଅମର ନାୟକ ଓ ବିଜେଡିର ଅମର ଶତପଥୀ ଭାଗ୍ୟ ପରୀକ୍ଷା କରୁଥିବା ବେଳେ ସୁକିନ୍ଦାରେ ବିଜେପିର ପ୍ରଦୀପ ବଳସାମନ୍ତ, ବିଜେଡିର ପ୍ରୀତିରଞ୍ଜନ ଘଡ଼େଇ ଓ କଂଗ୍ରେସ ନେତା ଶରତ ରାଉତଙ୍କ ମଧ୍ୟରେ ହେଉଛି ଲଢ଼େଇ। ସେହିପରି ବାଙ୍ଗିରିପୋଷିରୁ ସୁଦାମ ମାରାଣ୍ଡି, ଭୋଗରାଇରୁ ଅନନ୍ତ ଦାସ ଓ ବସ୍ତାରୁ ଭାଗ୍ୟ ପରୀକ୍ଷା କରୁଛନ୍ତି ରଘୁନାଥ ମହାନ୍ତି। ବାଲେଶ୍ୱରରେ ବିଜେପିର ମଦନମୋହନ ଦତ୍ତ ଓ ବିଜେଡିର ଜୀବନ ପ୍ରଦୀପ ଦାସ, ସିମୁଳିଆରେ ବିଜେପିର ପଦ୍ମଲୋଚନ ପଣ୍ଡା ଓ ବରିଷ୍ଠ କଂଗ୍ରେସ ନେତା ଅନନ୍ତ ପ୍ରସାଦ ସେଠୀ, ଭଣ୍ଡାରୀପୋଖରୀରେ ବିଜେପିର ବଦ୍ରୀନାରାୟଣ ଧଳ, ବିଜେଡିର ପ୍ରଫୁଲ୍ଲ ସାମଲ ଓ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଏବଂ ଚାନ୍ଦବାଲିରେ ଭାଗ୍ୟ ପରୀକ୍ଷା କରୁଛନ୍ତି ବରିଷ୍ଠ ବିଜେପି ନେତା ମନମୋହନ ସାମଲ। Bureau report, OTV.
ଏଥର ନିର୍ବାଚନରେ ସମୁଦାୟ 304 କୋଟିପତି ପ୍ରାର୍ଥୀ ଲଢ଼େଇ ମଇଦାନରେ ଅବତୀର୍ଣ୍ଣ ହୋଇଛନ୍ତି। କୋଟିପତି ପ୍ରାର୍ଥୀଙ୍କ ତାଲିକାର 2 ନମ୍ବରରେ ଅଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 1 ନମ୍ବର କଂଗ୍ରେସର ବବି ମହାନ୍ତି ଦଖଲ କରିଥିବା ବେଳେ 3 ନମ୍ବର ସ୍ଥାନରେ ଅଛନ୍ତି ଦଳର ସଭାପତି ନିରଞ୍ଜନ ପଟ୍ଟନାୟକ। ଚିନ୍ତାଜନକ ହେଉଛି, ସମୁଦାୟ 257 ଜଣଙ୍କ ନାଁରେ ରହିଛି ହତ୍ୟା, ଦୁଷ୍କର୍ମ ଓ ହତ୍ୟା ପାଇଁ ଉଦ୍ୟମ ଭଳି ସଙ୍ଗୀନ ଅପରାଧ। ପ୍ରାର୍ଥୀଙ୍କ ସତ୍ୟପାଠକୁ ତର୍ଜମା କରି ଓଡ଼ିଶା ଇଲେକ୍ସନ ୱାଚ୍ ଓ ଏଡିଆର୍ ପ୍ରସ୍ତୁତ କରିଛି ଏହି ରିପୋର୍ଟ।
ନିର୍ବାଚନୀ ଯୁଦ୍ଧରେ କୋଟିପତି ପ୍ରାର୍ଥୀଙ୍କ ଭିଡ଼, କେହି କାହାକୁ କମ୍ ନୁହନ୍ତି। କିନ୍ତୁ ଧନୀ ତାଲିକାର ଆଗରେ ଅଛନ୍ତି ବିଜେଡି ପ୍ରାର୍ଥୀ। ନିଜ ସତ୍ୟପାଠରେ ଦେଇଥିବା ତଥ୍ୟ ଅନୁସାରେ ବିଜେଡିର 146 ପ୍ରାର୍ଥୀଙ୍କ ଭିତରୁ 97 ଜଣ ହେଉଛନ୍ତି କୋଟିପତି। ଦଳର ସବୁଠୁ ଅଧିକ ଧନୀ ପ୍ରାର୍ଥୀ ହେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାଙ୍କ ସମୁଦାୟ ସମ୍ପତ୍ତିର ମୂଲ୍ୟ 63 କୋଟି 87 ଲକ୍ଷ। 2014 ତୁଳନାରେ ମୁଖ୍ୟମନ୍ତ୍ରୀଙ୍କ ସମ୍ପତ୍ତି 429% ବଢ଼ିଛି। ହେଲେ କୋଟିପତି ପ୍ରାର୍ଥୀଙ୍କ ତାଲିକାର 1 ନମ୍ବର ଅଛନ୍ତି କଂଗ୍ରେସର ବଡ଼ମ୍ବା ପ୍ରାର୍ଥୀ ବବି ମହାନ୍ତି। ବବିଙ୍କ ସମୁଦାୟ ସମ୍ପତ୍ତିର ମୂଲ୍ୟ 106 କୋଟି। 3 ନମ୍ବରରେ ଅଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ତାଙ୍କ ସମ୍ପତ୍ତିର ମୂଲ୍ୟ 60 କୋଟି 34 ଲକ୍ଷ। ବିଜେଡି ପଛକୁ 75 କୋଟିପତିଙ୍କୁ ମଇଦାନକୁ ଛାଡ଼ିଛି ବିଜେପି। କଂଗ୍ରେସ ବି ପଛରେ ପଡ଼ିନାହିଁ। ଦଳର 73 କୋଟିପତି ଏଥର ନିର୍ବାଚନ ରଣାଙ୍ଗନରେ ଭାଗ୍ୟ ପରୀକ୍ଷା କରୁଛନ୍ତି। ତେବେ ବଡ଼ କଥା ହେଉଛି, ଗତଥର ଜିତିଥିବା ପ୍ରାର୍ଥୀ ଏଥର ପୁଣି ମଇଦାନକୁ ଓହ୍ଲାଇବା ଓ ତାଙ୍କ ସମ୍ପତ୍ତି ଅହେତୁକ ଭାବେ ବଢ଼ିବା ସମସ୍ତଙ୍କୁ ଚକିତ କରିଛି। ବିଜେଡିରୁ ଲଢୁଥିବା 66 ଜଣ ପ୍ରାର୍ଥୀ ପୁଣି ମଇଦାନକୁ ଓହ୍ଲାଇଥିବା ବେଳେ ଏମାନଙ୍କ ହାରାହାରି ସମ୍ପତ୍ତି 2 କୋଟିରୁ 5 କୋଟିରେ ପହଞ୍ଚିଛି। 2014ରେ ଲଢ଼ିଥିବା ପ୍ରାର୍ଥୀଙ୍କ ସମ୍ପତ୍ତି ହାରାହାରି 139% ବଢ଼ିଥିବା ଏଥିରେ ଦର୍ଶାଯାଇଛି।
ତା ପ୍ରତି ଇଲେକ୍ସନରେ ତାଙ୍କ ସମ୍ପତ୍ତି ବଢ଼ୁଛି। 91,14,000 ଥିଲା ଆଭରେଜ ପ୍ରାର୍ଥୀଙ୍କର ସମ୍ପତ୍ତି, 19 ବେଳକୁ କୋଟିଏ 69 ଲକ୍ଷ ହେଇଗଲାଣି। ପବ୍ଲିସିଟି ଦେଲେ ଲୋକ ଜାଣିବେ ଯେ ଏମାନେ ସବୁ ଆମ ପଇସାରେ ବଡ଼ ଲୋକ ହେବାରେ ଲାଗିଛନ୍ତି।
ଏଥର ବିଧାନସଭା ଲଢ଼େଇ ମଇଦାନରେ ଅପରାଧିକ ପୃଷ୍ଠଭୂମି ଥିବା ପ୍ରାର୍ଥୀଙ୍କ ସଂଖ୍ୟା ବି ବଢ଼ିଛି। ମୋଟ ତର୍ଜମା ହୋଇଥିବା 1121 ପ୍ରାର୍ଥୀଙ୍କ ଭିତରୁ 332 ପ୍ରାର୍ଥୀଙ୍କ ନାଁରେ ରହିଛି ବିଭିନ୍ନ ଅପରାଧିକ ମାମଲା। ଏମାନଙ୍କ ଭିତରୁ 257 ଜଣଙ୍କ ନାଁରେ ରହିଛି ହତ୍ୟା, ଦୁଷ୍କର୍ମ ଓ ହତ୍ୟା ପାଇଁ ଉଦ୍ୟମ ଭଳି ସଙ୍ଗୀନ ଅପରାଧ। 2009 ଓ 14 ତୁଳନାରେ ଏଥର 7% ଅଧିକ ପ୍ରାର୍ଥୀଙ୍କ ନାଁରେ ଅପରାଧିକ ମାମଲା ରହିଛି। ତର୍ଜମା ହୋଇଥିବା ବିଜେଡିର 146 ସତ୍ୟପାଠରୁ 58 ଜଣ ନିଜ ନାଁରେ ବିଭିନ୍ନ ଅପରାଧ ଥିବା ଦର୍ଶାଇଛନ୍ତି।
ସେହିପରି 145 ସତ୍ୟପାଠ ଭିତରୁ ବିଜେପିର 86 ଜଣ ଓ 139 ସତ୍ୟପାଠରୁ କଂଗ୍ରେସର 64 ଜଣ ନିଜ ନାଁରେ ଅପରାଧିକ ମାମଲା ଥିବା ଉଲ୍ଲେଖ କରିଛନ୍ତି। 59ଟି ଆସନରେ 3 ଜଣ କିମ୍ବା ତାଠାରୁ ଅଧିକ ପ୍ରାର୍ଥୀଙ୍କ ନାଁରେ ମାମଲା ଥିବାରୁ ଏସବୁ ବିଧାନସଭା କ୍ଷେତ୍ରକୁ ରେଡ୍ ଆଲର୍ଟ କ୍ଷେତ୍ର ଭାବେ ଚିହ୍ନଟ କରାଯାଇଛି।
ଯେ ଅପରାଧ ମାମଲା ଥିବା ପ୍ରାର୍ଥୀଙ୍କ ସଂଖ୍ୟା ବଢ଼ୁଛି ଏବଂ ଯେଉଁଟାକି 2009 ଆଉ 2014ରେ 23% ଥିଲା ଏବଂ ଏଥର ପ୍ରାୟ 30% ପ୍ରାର୍ଥୀ ଜଣାଇଛନ୍ତି ଯେ ସେମାନଙ୍କ ନାଁରେ ବିଭିନ୍ନ ପ୍ରକାର ଅପରାଧିକ ମାମଲା ରହିଛି ବୋଲି ଏବଂ ଗୁରୁତର ଅପରାଧ ମାମଲା ମଧ୍ୟ ଯେଉଁଗୁଡ଼ା କହିଲି ସେଗୁଡ଼ା ମଧ୍ୟ ରହିଛି।
ପ୍ରଥମ ଥର ପାଇଁ ଏଥର ନିର୍ବାଚନ ପୂର୍ବରୁ ଅପରାଧିକ ପୃଷ୍ଠଭୂମିର ପ୍ରାର୍ଥୀ ନିଜ ନାଁରେ ଥିବା ମାମଲାଗୁଡ଼ିକ ନେଇ ଅତି କମ୍ରେ 3ଟି ଗଣମାଧ୍ୟମରେ ବିଜ୍ଞାପନ ଦେବା ନେଇ ନିର୍ବାଚନ କମିଶନ ନିୟମ କରିଥିଲେ। ତେବେ ଏହା କେତେ ପାଳନ ହୋଇଛି ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ରାଜନୈତିକ ବିଶ୍ଳେଷକ।
ସବୁ ପ୍ରାର୍ଥୀଙ୍କର ଯେଉଁମାନଙ୍କର ଅପରାଧିକ ମାମଲା ଅଛି, ସେମାନେ ଆଡ଼ଭର୍ଟାଇଜ କରିନାହାନ୍ତି। ହୁଏତ ନିର୍ବାଚନ ପରେ ଯେତେବେଳେ ଫଳାଫଳ ଆସିବ, ଆକୁ ନେଇକି ମଧ୍ୟ କିଛି ଲୋକ ମଧ୍ୟ ଯାଇପାରନ୍ତି କୋର୍ଟକୁ ମଧ୍ୟ, ଏବଂ ଆକୁ କେତେ ସିରିୟସଲି ନେଉଛନ୍ତି ଇଲେକ୍ସନ କମିଶନ ବା କୋର୍ଟ ଆଗକୁ ଜଣାପଡ଼ିବ।
ଏଥର ସମୁଦାୟ 112 ଜଣ ମହିଳା ପ୍ରାର୍ଥୀ ବିଧାନସଭା ଲଢ଼େଇ ମଇଦାନକୁ ଓହ୍ଲାଇଛନ୍ତି। ଏମାନଙ୍କ ଭିତରୁ ବିଜେଡିର ଅଛନ୍ତି 19, କଂଗ୍ରେସର 13 ଓ ବିଜେପିର 12 ପ୍ରାର୍ଥୀ। ଶିକ୍ଷାଗତ ଯୋଗ୍ୟତାକୁ ଦେଖିଲେ 30 ପ୍ରାର୍ଥୀ ପଞ୍ଚମ ପାସ୍ ଓ 83 ପ୍ରାର୍ଥୀ ଅଷ୍ଟମ ପାସ୍ ଅଛନ୍ତି। ଭୁବନେଶ୍ୱର କ୍ୟାମେରାମ୍ୟାନ ସୋମନାଥ ଗୋଛିକାରଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଏକ ବଡ଼ ଖବର ଉପରେ ନଜର ପକାଇବା। ରାତି ପାହିଲେ ମତଦାନ, ତା ପୂର୍ବରୁ କେନ୍ଦ୍ରାପଡ଼ାର ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି। ନିର୍ବାଚନ ମଣ୍ଡଳୀ ବାହାରର ନେତା ଅଛନ୍ତି ନା ନାହିଁ ତାକୁ ନେଇ ଚଢ଼ାଉ ଜାରି ରହିଛି। କେନ୍ଦ୍ରାପଡ଼ା ସହରର ବିଭିନ୍ନ ହୋଟେଲ ଓ ଲଜ୍ରେ ଏହି ଚଢ଼ାଉ କରୁଛନ୍ତି ରିଟର୍ଣ୍ଣିଂ ଟିମ୍ ଏବଂ ତାଙ୍କ ସ୍କ୍ୱାଡ୍। ଅତୁଲ୍ୟ ବାଉତ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି। ଅତୁଲ୍ୟ, ଏବେ ବି ଚଢ଼ାଉ ଜାରି ରହିଛି?
ପୂଜା, ବର୍ତ୍ତମାନ ଚଢାଉ କାର୍ଯ୍ୟ ଶେଷ ହୋଇଛି। ପ୍ରମୁଖ ହୋଟେଲ ଯୋଉ ରହିଛି କେନ୍ଦ୍ରାପଡାରେ, ଯେଉଁଠିକି ଚର୍ଚ୍ଚା ହଉଥିଲା ଯେ ବିଭିନ୍ନ ରାଜନୈତିକ ଦଳର ପ୍ରମୁଖ ନେତାମାନେ, ସିଟିଂ ବିଧାୟକ ମାନେ ଆସି ରହୁଥିଲେ ଏବଂ ନିର୍ବାଚନକୁ ପ୍ରଭାବିତ କରାଯାଇପାରେ, ସେ ନେଇକି ସୂଚନା ମିଳିଥିଲା। ଏବଂ ଯୋଉ ନିୟମ ଲାଗୁ ହୋଇଥିଲା ଯେ 5ଟା ପୂର୍ବରୁ ଗତକାଲି ଠାରୁ ଯୋଉ ନେତାମାନେ ରହିଛନ୍ତି, ବାହାର ନେତାମାନେ ସେମାନେ ଏବଂ ରାଜନୈତିକ ବ୍ୟକ୍ତିବିଶେଷ ମାନେ ସେମାନେ ହୋଟେଲ ଛାଡିଥିବେ, ସେ ନେଇ ଯାଞ୍ଚ କରାଯାଉଥିଲା। ନିଜେ ରିଟର୍ଣ୍ଣିଂ ଅଫିସର କେନ୍ଦ୍ରାପଡା ଏବଂ ପାଟକୁରା ଦାୟିତ୍ୱରେ ଥିବା ଉପଜିଲ୍ଲାପାଳ ସଞ୍ଜୟ କୁମାର ମିଶ୍ର ଏବଂ ତାଙ୍କ ସହିତ ଏସଡିପିଓ ଏବଂ ସଦର ଥାନା ଏଆଇସି, ଏଭଳି 5 ଜଣିଆ ଟିମ୍ ଚଢାଉ କରୁଥିଲେ। ପ୍ରମୁଖ ହୋଟେଲ, ଯୋଉ ହୋଟେଲ ଆଲୋଚନା ହଉଥିଲା ଯେ ଏଇଠାରେ ହିଁ ରାଜନୈତିକ ବ୍ୟକ୍ତିବିଶେଷ ରହୁଥିଲେ, କିଛି ଦିନ ତଳେ ସେ ବ୍ୟକ୍ତିବିଶେଷ ସେଇଠି ରହି ନିର୍ବାଚନକୁ ଦେଖୁଥିଲେ ଏବଂ ନିର୍ବାଚନ ପରିଚାଳନା ଦାୟିତ୍ୱ ନେଉଥିଲେ, ସେ ସବୁ ହୋଟେଲ ଉପରେ ଚଢାଉ କରାଯାଉଥିଲା। ଯୋଉମାନେ ରାଜନୈତିକ ଉଦ୍ଦେଶ୍ୟ ରଖି ବାହାର ଆଉଟସାଇଡର ମାନେ ରହୁଥିଲେ, ସେମାନେ ଏବେ ଅଛନ୍ତି ନା ନାହିଁ, ଏବଂ ଯୋଉ ଟଙ୍କା କାରବାରକୁ ନେଇକି ମଧ୍ୟ ଅଭିଯୋଗ ଆସିଥିଲା ଯେ ଯଦି ଯୋଉ ନିୟମ ରହିଛି ଯେତିକି ଟଙ୍କା ଲିମିଟ ଟଙ୍କା ଠାରୁ ଅଧିକ ରହିବ, ସେ ନେଇ ମଧ୍ୟ ଯାଞ୍ଚ କରାଯାଉଥିଲା। ପ୍ରତିଟି ରୁମକୁ ଯାଞ୍ଚ କରାଯାଉଥିଲା, କିଏ କିଏ ଅତିଥି ରହିଛନ୍ତି ସେ ନେଇ ଯାଞ୍ଚ କରାଯାଉଥିଲା। ନିର୍ବାଚନକୁ କିଭଳି ଅବାଧ ନିରପେକ୍ଷ
ଓକେ ଅତୁଲ୍ୟ, ଆସିବି ଆପଣଙ୍କ ପାଖକୁ, ଆହୁରି ଅପଡେଟ୍ ଆପଣଙ୍କ ପାଖରୁ ନେବି। ତେବେ ବର୍ତ୍ତମାନ ଏହି ଚଢ଼ଉ ସମ୍ପର୍କରେ କେନ୍ଦ୍ରାପଡ଼ା ଉପଜିଲ୍ଲାପାଳ କ'ଣ କହୁଛନ୍ତି ଆସନ୍ତୁ ଶୁଣିବା।
ରିଟର୍ଣ୍ଣିଂ ଅଫିସରଙ୍କ ନିର୍ଦ୍ଦେଶ ପାଳନ କରିବା ପାଇଁ ଆମେ ଆଜି ବିଭିନ୍ନ ସ୍ଥାନରେ ଯାଞ୍ଚ କଲୁ। ଏଥିରେ SDPO, police ପ୍ରଶାସନ ଆଉ ଜିଲ୍ଲା ପ୍ରଶାସନ ମଧ୍ୟ ଏଥିରେ ସହଯୋଗ କଲେ। ଆମେ ଦେଖିଲୁ ତା ଅକ୍ୟୁପେନ୍ସି ବହୁତ କମ୍ ଅଛି। ସେମାନେ ପ୍ରାୟ 15%, 20% ରୁମ୍ରେ କେବଳ ଲୋକ ରହିଛନ୍ତି, ଅନ୍ୟାନ୍ୟ ରୁମ୍ ସବୁ ତାଲା ପଡ଼ିଛି। ଆମେ ସବୁ ରୁମ୍ ଖୋଲିକି ଦେଖିଛୁ। ଆଉ ଯଦି କିଛି ସୂଚନା ଆସେ, ଆମେ ଆଉଥରେ ମଧ୍ୟ ରେଡ୍ କରିବୁ ଆଜି ରାତିରେ।
କେନ୍ଦ୍ରାପଡ଼ା ଉପଜିଲ୍ଲାପାଳଙ୍କର ପ୍ରତିକ୍ରିୟା ଆପଣମାନେ ଶୁଣିପାରୁଥିଲେ। ଅତୁଲ୍ୟ ବାଉତ ଆମ ପ୍ରତିନିଧି ଫୋନ୍ ଲାଇନ୍ରେ ଅଛନ୍ତି। ଅତୁଲ୍ୟ, ଜାଣିବାକୁ ଚାହିଁବୁ, ଯାହା ଆପଣ କହୁଛନ୍ତି ଚଢ଼ଉ ତ ସରିଯାଇଛି, କିନ୍ତୁ ଚଢ଼ଉ ସମୟରେ ଯେମିତିକି ରାଜ୍ୟ ନିର୍ବାଚନ ଅଧିକାରୀ ସ୍ପଷ୍ଟ ଭାବେ କହିଥିଲେ ଯେଉଁମାନେ କେନ୍ଦ୍ରାପଡ଼ାର ଭୋଟର ହୋଇନଥିବେ ସେମାନେ କେନ୍ଦ୍ରାପଡ଼ାରେ ରହିପାରିବେ ନାହିଁ। ଏହି ଚଢ଼ଉ ବେଳେ ସେମିତି କିଛି ତାଲିକା ବା ସେମିତି କିଛି ନାଁ ବ୍ୟକ୍ତିବିଶେଷ ସାମ୍ନାକୁ ଆସିଛନ୍ତି କି?
ନା, ଦେଖନ୍ତୁ, କେବଳ ଅତିଥି ମାନେ ରହିପାରିବେ, କିନ୍ତୁ ରାଜନୈତିକ ଉଦ୍ଦେଶ୍ୟ ରଖି କିମ୍ବା ରାଜନୈତିକ ସହିତ ଜଡିତ କୌଣସି ବ୍ୟକ୍ତି ବିଶେଷ ରହିପାରିବେ ନାହିଁ, ଯେ ଯୋଉମାନେ ନିର୍ବାଚନ ମଣ୍ଡଳୀ ବାହାର ରହୁଛି। ସେ ତାକୁ ଗୁରୁତ୍ୱ ଦେଇଛନ୍ତି ରିଟର୍ଣ୍ଣିଂ ଅଫିସର ଯେ ଉପଜିଲ୍ଲାପାଳ ରହିଛନ୍ତି ସଞ୍ଜୟ କୁମାର ମିଶ୍ର, ସେ ନେଇ ଯାଞ୍ଚ କରୁଥିଲେ। କିନ୍ତୁ ଯାଞ୍ଚ ସମୟରେ ସେମିତି କୌଣସି ବ୍ୟକ୍ତି ବିଶେଷ ଦେଖିବାକୁ ପାଇନଥିଲେ ଯେଉଁ ପ୍ରମୁଖ ହୋଟେଲ ଗୁଡିକର ଯାଞ୍ଚ ହେଇଥିଲା। କିନ୍ତୁ ଯେହେତୁ ରାତି ପାଇଲେ ନିର୍ବାଚନ ରହିଛି, ସାଧାରଣ ନିର୍ବାଚନ, ତେଣୁ ତାକୁ ଅବାଧ ଏବଂ ନିରପେକ୍ଷ କିଭଳି କରାଯାଇ ପାରିବ, ଟଙ୍କା କାରବାରକୁ ମଧ୍ୟ ଫୋକସ କରାଯାଇଥିଲା। ଯୋଉ ଲିମିଟ ଟଙ୍କା ରହିଛି ସେ ଟଙ୍କାରୁ କାଳେ ଅଧିକ ମିଳିପାରେ ସେ ମଧ୍ୟ ଆଶଙ୍କା କରାଯାଉଥିଲା, କିନ୍ତୁ ସେମିତି କୌଣସି ପ୍ରକାର ତଥ୍ୟ ମିଳିପାରି ନାହିଁ। ଅନ୍ୟପଟେ ଆଉ ଏକ ଜିଲ୍ଲା ଉପଜିଲ୍ଲାପାଳ ଆଉ ଏକ କଥା ମଧ୍ୟ କହିଛନ୍ତି ଯେ ଯଦି ଆଉ କିଛି ସୂଚନା ମିଳେ ରାତି ଅଧରେ ଚଢାଉ ମଧ୍ୟ ହୋଇପାରେ। ଯଦିଓ ଫ୍ଲାଇଂ ସ୍କ୍ୱାଡ ବିଭିନ୍ନ ସ୍ଥାନରେ କରାଯାଉଛି, ନାକା ଲଗାଯାଇଛି, କିନ୍ତୁ ତା ବାଦ ଯଦି ଇଣ୍ଟରନାଲି କିଛି ସୂଚନା ମିଳେ, କେନ୍ଦ୍ରାପଡ଼ା ଟାଉନ ଭିତରେ ମଧ୍ୟ କିଛି କାରବାର ହଉଥିବାର ସୂଚନା ମିଳେ କିମ୍ବା ବାହାରର ଅତିଥି କୋଉମାନେ ରହିଛନ୍ତି ଯୋଉମାନେ ରାଜନୈତିକ ବ୍ୟକ୍ତିବିଶେଷ ହୋଇଥିବେ ଏବଂ ତା ସହିତ ଜଡିତ ହୋଇଥିବେ, ସେମାନଙ୍କ ବିଷୟରେ ସୂଚନା ମିଳେ ତାହେଲେ।
ଓକେ, ଯାହା ଆପଣ କହୁଛନ୍ତି ଅର୍ଥାତ୍ ଯଦି ପୁଣି ଏଭଳି ସୂଚନା ମିଳେ କିଏ ରହିଥିବାର ରାଜନୈତିକ ଉଦ୍ଦେଶ୍ୟ ନେଇକି, ତାହେଲେ ପୁଣି ମଧ୍ୟ ଚଢ଼ାଉ ହେବାର ସମ୍ଭାବନା ରହିଛି। ଧନ୍ୟବାଦ ଅତୁଲ୍ୟ ଆପଣଙ୍କ ସୂଚନା ପାଇଁ। ପ୍ରତିନିଧି ଅତୁଲ୍ୟ ବାଉତ ଯାହା ସୂଚନା ଦେଉଥିଲେ, କେନ୍ଦ୍ରାପଡ଼ାର ବିଭିନ୍ନ ସ୍ଥାନରେ ଚଢ଼ଉ ଜାରି ରହିଛି। ତେବେ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ଆସୁଛି, ଚଢ଼ଉ ଶେଷ ହୋଇଛି। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଧୀରେ ଧୀରେ ଶକ୍ତିଶାଳୀ ହେଉଛି ବାତ୍ୟା ଫୋନି। ଏହାର ପ୍ରଭାବରେ ମେ 2ରୁ ଓଡ଼ିଶାର ଦକ୍ଷିଣ ଉପକୂଳରେ ବର୍ଷା ହେବାର ସମ୍ଭାବନା ଅଛି। କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମରେ ବର୍ଷା ହୋଇପାରେ। 3 ତାରିଖରେ ପୁରା ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 50ରୁ 70 କିଲୋମିଟର ହୋଇପାରେ। ମେ 2 ତାରିଖ ପରେ ଓଡ଼ିଶା ଉପକୂଳରେ ବଡ଼ ବଡ଼ ଢେଉ ଆସିବାର ଆଶଙ୍କା ଥିବାରୁ ସମୁଦ୍ର ଭିତରକୁ ନଯିବା ପାଇଁ ମତ୍ସ୍ୟଜୀବୀଙ୍କୁ ପରାମର୍ଶ ଦିଆଯାଇଛି। ଶେଷ ରିପୋର୍ଟ ସୁଦ୍ଧା ଫୋନି ଚେନ୍ନାଇଠାରୁ 1040 କିଲୋମିଟର ଓ ମଛଲିପଟ୍ଟନମରୁ 1210 କିଲୋମିଟର ଦୂରରେ ଥିଲା। 24 ଘଣ୍ଟା ଭିତରେ ଏହା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ। ମେ 1 ତାରିଖ ଯାଏଁ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଓ ପରେ ଉତ୍ତର ଉତ୍ତର ପୂର୍ବ ଦିଗକୁ ବୁଲି ଯାଇପାରେ। ବର୍ତ୍ତମାନ ଫୋନି ଘଣ୍ଟାକୁ 3 କିଲୋମିଟର ବେଗରେ ଗତି କରୁଛି।
It is going to the along the coast, almost affect into the coastal Andhra Pradesh coast, and it may be crossing over the near the Bangladesh coast. It may be if may affects to the Orissa and West Bengal and the Bangladesh coasts. There will be heavy rainfall affects into the north coastal AP only.
2 तारीख को उड़ीसा में खासतौर से साउथ कोस्टल उड़ीसा जो है वहाँ पे कुछ जगहों पर लाइट टू मॉडरेट रेनफॉल होने की संभावना है और 2 मई को एक दो जगह पे हैवी रेनफॉल भी हो सकती है, खासतौर से जैसे गजपति, गंजाम, रायगढ़, कोरापुट। और उसके बाद 3 तारीख से और भी रेनफॉल बढ़ने की संभावना है, खासतौर से जो कोस्टल उड़ीसा है।
ପରବର୍ତ୍ତୀ ଖବରକୁ ଆସିବା। ଜେଟ୍ ଏୟାରୱେଜ୍ କର୍ମଚାରୀ ଶୈଲେଶ ସିଂଙ୍କ ଆତ୍ମହତ୍ୟାକୁ ନେଇ ଜୋର ଧରିଛି ରାଜନୀତି। କଂଗ୍ରେସ ଏଥିପାଇଁ ସିଧାସଳଖ ପ୍ରଧାନମନ୍ତ୍ରୀଙ୍କୁ ଦାୟୀ କରିଛି। ଶୈଲେଶ ଓ ତାଙ୍କ ପୁଅ ଜେଟ୍ ଏୟାରୱେଜ୍ରେ ଚାକିରି କରୁଥିଲେ, କିନ୍ତୁ ଦୀର୍ଘଦିନ ଧରି ଦରମା ନ ମିଳିବାରୁ ଚାପରେ ଥିଲେ। ଫଳରେ ଆତ୍ମହତ୍ୟା କରିବାକୁ ବାଧ୍ୟ ହେଲେ ବୋଲି ବରିଷ୍ଠ କଂଗ୍ରେସ ନେତା ଆନନ୍ଦ ଶର୍ମା ଅଭିଯୋଗ କରିଛନ୍ତି। ତେବେ ଏପର୍ଯ୍ୟନ୍ତ ସୁଇସାଇଡାଲ ନୋଟ୍ ମିଳିନଥିବା ପୋଲିସ କହିଥିବା ବେଳେ ଗତ 3 ବର୍ଷ ଧରି ଶୈଲେଶ କ୍ୟାନ୍ସରରେ ପୀଡ଼ିତ ଥିବା ଜଣାପଡ଼ିଛି। ସେପଟେ ନ୍ୟାସନାଲ ଆଭିଏସନ ଗିଲ୍ଡ ଉପସଭାପତି ମଧ୍ୟ ଏଥିପାଇଁ କେନ୍ଦ୍ର ସରକାରଙ୍କୁ ଦାୟୀ କରିଛନ୍ତି। ଶୈଲେଶ ସିଂ ଗତକାଲି ରହୁଥିବା ଆପାର୍ଟମେଣ୍ଟର ଛାତରୁ ତଳକୁ ଡେଇଁ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ଗତ ପ୍ରାୟ 3 ମାସ ହୋଇଗଲାଣି ଜେଟ୍ ଏୟାରୱେଜ୍ କମ୍ପାନୀ ଏକ ପ୍ରକାର ଦେବାଳିଆ ସ୍ଥିତିକୁ ଆସିଗଲାଣି। ଫଳରେ କର୍ମଚାରୀଙ୍କୁ ସେମାନଙ୍କ ବକେୟା ଦରମା ଏବଂ ଅନ୍ୟାନ୍ୟ ଖର୍ଚ୍ଚ ଭରଣ କରିବା ଅସମ୍ଭବ ହୋଇପଡୁଛି। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।